ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ ମହାପୁରାଣ ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଭାଗବତର ଯେଉଁ ସୃଷ୍ଟି କିଭଳି ଭାବରେ ହୋଇଥିଲା। ବ୍ୟାସଦେବ ସେ ସମସ୍ତ ପୁରାଣ ରଚନା କଲେ, ମହାଭାରତ ରଚନା କଲେ, ସବୁକିଛି ଶାସ୍ତ୍ର ରଚନା କରିସାରିବା ପରେ ମଧ୍ୟ ସେ ମାନସିକ ଶାନ୍ତି ପାଇନଥିଲେ। ବିଷଣ୍ଣ ବଦନରେ ସେ ବସି ରହିଥିବା ସମୟରେ, ସେ ତାଙ୍କର ଇଷ୍ଟ ଚିନ୍ତା କରିଥିବା ସମୟରେ, ସେହି ସମୟରେ ଦେବର୍ଷି ନାରଦ ପହଞ୍ଚିଥିଲେ। ସେ ବ୍ରହ୍ମାଙ୍କର ନିର୍ଦ୍ଦେଶ ନେଇ ପହଞ୍ଚିଛନ୍ତି ଏବଂ କହିଲେ ଯେ ଆପଣ ଏ ଯେଉଁ ମାନସିକ ଚିନ୍ତାରେ ଅଛନ୍ତି, ଆପଣ ଯଦି ଶ୍ରୀମଦ୍ ଭାଗବତ, ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଗୁଣ ଲୀଳା ସମ୍ବଳିତ ଏକ ଗ୍ରନ୍ଥ ଯାହାକି ଭାଗବତ ରଚନା କରିବେ, ତାହେଲେ ଆପଣ ମାନସିକ ଶାନ୍ତି ପାଇବେ। ଆପଣ ତ ମାନସିକ ଶାନ୍ତି ପାଇବେ, ତା ସହିତ ଯେଉଁମାନଙ୍କର ବେଦରେ ପ୍ରବେଶ ନାହିଁ, ଯେଉଁମାନେ ବେଦର ଅଧିକାର ନାହିଁ ସେମାନଙ୍କର, ସେମାନେ ମଧ୍ୟ ଏଇ ଯେଉଁ ଭାଗବତ ଶ୍ରବଣ କରି ସେମାନେ ମାନେ ଆତ୍ମମୋକ୍ଷ ସେମାନେ ଲାଭ କରିପାରିବେ, ପରମ କଲ୍ୟାଣ ସେମାନଙ୍କର ସାଧିତ ହେବ। ତେଣୁ ତାପରେ ଏ ଯେଉଁ ବ୍ୟାସଦେବ ସେ ତାଙ୍କର ଯେଉଁ ଶ୍ରୀକୃଷ୍ଣଙ୍କର ଲୀଳା ଗୁଣ ସମ୍ବଳିତ ଶ୍ରୀମଦ୍ ଭାଗବତ ରଚନା କଲେ, ଯାହାଫଳରେ କି ସେ ମାନସିକ ଶାନ୍ତି ପ୍ରାପ୍ତ ହେଲେ। ଆମର ଓଡ଼ିଆରେ ଆଉ ଅତିବଡ଼ି, ଓଡ଼ିଶାରେ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଏଇ ଯେଉଁ ଭାଗବତକୁ, ସଂସ୍କୃତ ଭାଗବତକୁ ନବାକ୍ଷର ଛନ୍ଦରେ ରଚନା କରି ସେ ଆମର ଜନମାନସରେ ତାହା ପ୍ରଚାରିତ କଲେ, ଯାହାକି ଓଡ଼ିଶାର ଘରେ ଘରେ ଏ ଯେଉଁ ଭାଗବତ, ଓଡ଼ିଆ ଭାଗବତ ତାର ପଦେ ଯାହାକୁ ଶୁଣିଲା ମାନେ ଲୋକମାନେ ସେ ପରମ ଶାନ୍ତି ଲାଭ କରନ୍ତି। ତେଣୁ ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଘରେ ପୂଜା ପାଉଥିବା ମହାପୁରାଣ ଭାଗବତ, ଶ୍ରୀମଦ୍ ଭାଗବତ କେବଳ ଏକ ପୁରାଣ ତାହା ନୁହେଁ, ଏହା ଆମର ଜାତୀୟ ସଂସ୍କୃତି ଏବଂ ଓଡ଼ିଆର ଆତ୍ମପରିଚୟ। ଏହା ସାମାଜିକ ଜୀବନରେ ଆନନ୍ଦ ଆଣି ଦେଇଥାଏ, ମଣିଷ ଚେତନାର ଉନ୍ମେଷ କରେ, ମଣିଷକୁ ଭଗବାନଙ୍କର ନିକଟତର କରାଏ। ଓଡ଼ିଆ ଭାଷାର ବିକାଶ ଏବଂ ସମୃଦ୍ଧିରେ ସହାୟକ ହୋଇଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରେଷ୍ଠ କୃତି ସ୍ୱରୂପ ଏଇ ଯେଉଁ ଭାଗବତ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଧର୍ମ କ୍ଷେତ୍ରରେ ଏହା ଏକ ଅମଳିନ କୃତି। ଆଧ୍ୟାତ୍ମିକ ଧାର୍ମିକ ଚେତନାରେ ଇଏ ହେଉଛି ପରିପୃଷ୍ଟ। ଭାଦ୍ରବ ମାସର ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମାରେ ଏ ଯେଉଁ ମୂଳ ଭାଗବତକୁ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ସେ ସଂସ୍କୃତ ଭାଷାରେ ରଚନା କରିଥିଲେ। ବ୍ୟାସକୃତ ସଂସ୍କୃତ ଭାଗବତ ଖୁବ୍ କଠିନ ଏବଂ ଜଟିଳ ତଥା ବୋଧଗମ୍ୟ ହେଉନଥିବାରୁ ଦିନେ ଜଗନ୍ନାଥ ଦାସଙ୍କର ମା ସେ ପୁଅକୁ ଡାକି କହିଲେ ଯେ ଓଡ଼ିଆରେ ଏହାର ରୂପାନ୍ତର କରିବାକୁ। ତେଣୁ ଜଗନ୍ନାଥ ଦାସ ସେ ଭାଦ୍ରବ ପୂର୍ଣ୍ଣମୀ ଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରର ବଟ ଗଣେଶଙ୍କର ପାଖରେ ବସି ସେ ନବାକ୍ଷରୀ ଛନ୍ଦରେ ଲେଖିବା ଆରମ୍ଭ କଲେ ଏବଂ ସେ ଖୁବ୍ ସରଳ ଏବଂ ସାବଲୀଳ ଭାଷାରେ ତଥା ପ୍ରାଞ୍ଜଳ ଭାବରେ ବୁଝେଇ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଥିଲେ, ଯାହାକି ଆଜି ଘରେ ଘରେ ଏବଂ ଗାଁ ଗାଁରେ ତାହା ମୁଖ୍ୟ ପୁରାଣ ହୋଇ ଏଯାବତ୍ ମଧ୍ୟ ତାର ମାନ୍ୟତା ସେ ବଜାଇ ରଖିଛି। ତେଣୁ ସଂସ୍କୃତ ଭାଗବତ ହେଉଛି ମସ୍ତିଷ୍କର ଭାଷା, କିନ୍ତୁ ଜଗନ୍ନାଥଙ୍କର ଯେଉଁ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ, ଓଡ଼ିଆ ଭାଗବତ ହେଉଛି ହୃଦୟର ଭାଷା, ଯାହାକୁ ବୁଝିବା, ବୋଧଗମ୍ୟ କରିବା ପାଇଁ ପ୍ରତିଟି ମଣିଷ ପ୍ରାୟ ସକ୍ଷମ କହିଲେ ଚଳେ। ଏହା 12ଟି ଖଣ୍ଡ, ମାନେ ଦ୍ୱାଦଶ ଖଣ୍ଡରେ ବା ଦ୍ୱାଦଶ ସ୍କନ୍ଧରେ ତାହା ବିଭକ୍ତ। ପ୍ରତି ଖଣ୍ଡରେ 10ରୁ 30 ଅଧ୍ୟାୟ ସେ ରହିଛି ଏବଂ ଯେଉଁ ଦଶମ ଅଧ୍ୟାୟଟି, କିନ୍ତୁ ଦଶମ ଅଧ୍ୟାୟ ଯାହାକି ତାହା ଗୋପଲୀଳା ଏବଂ ଦ୍ୱାରକା ଲୀଳା ଭାବରେ ତାକୁ ବିଭକ୍ତ କରାଯାଇଛି। ସେଇ ଅଧ୍ୟାୟଟି, ସେଇ ଯେଉଁ ସ୍କନ୍ଧଟି କିନ୍ତୁ ସର୍ବାପେକ୍ଷା ବୃହତ୍ ଏବଂ ପ୍ରତି ଅଧ୍ୟାୟରେ 10ରୁ 50ରୁ 30 ଛନ୍ଦ ନବାକ୍ଷରୀ ଛନ୍ଦରେ ତାହା ରଚିତ। ଏହାର ଶ୍ରବଣ କୀର୍ତ୍ତନରେ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର କୃପା ମିଳିଥାଏ। ମୂଳ ସଂସ୍କୃତ ଭାଗବତକୁ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ସେ ଦ୍ୱାଦଶ ସ୍କନ୍ଧ 335 ଅଧ୍ୟାୟ ଏବଂ 18,000 ଶ୍ଲୋକରେ ଲେଖିଥିଲେ। ସେଇ ଟୀକାକୁ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ସଜେଇ ତାକୁ ସରଳ କରି ସେ ଲେଖିଲେ ଏବଂ ଶ୍ରୀ ଚୈତନ୍ୟ ଦେବ ତାକୁ ଅତିବଡ଼ି ନାମରେ ଭୂଷିତ କରିଥିଲେ। ଯେତେବେଳେ ଚୈତନ୍ୟ ଦେବ ପୁରୀ ଆଗମନ କଲେ, ସେ ବଟ ଗଣେଶ ନିକଟରେ ଏଇ ଯେଉଁ ଜଗନ୍ନାଥ ଦାସଙ୍କର ଏତି ଅଳ୍ପ ବୟସରେ ଭାଗବତର ଯେଉଁ ପ୍ରାଞ୍ଜଳ ଭାଷ୍ୟ କରି ସେ ଯେତେବେଳେ ଲୋକମାନଙ୍କୁ ବୁଝାଉଛନ୍ତି, ପଢ଼ୁଛନ୍ତି, ସେତେବେଳେ ସେ ଅଭିଭୂତ ହୋଇଗଲେ ଏବଂ ନିଜର ଉତ୍ତରୀୟଟି ସେଇ ଯେଉଁ ଜଗନ୍ନାଥ ଦାସଙ୍କର ଗଳାରେ ଲମ୍ବାଇ ତାକୁ ଅତିବଡ଼ି ଭାବରେ ଭୂଷିତ କରିଥିଲେ। ସେଇ ଦିନଠାରୁ ସେ ହେଲା ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ବର୍ଷର ଯେକୌଣସି ସମୟରେ ସକାଳ ଏବଂ ସନ୍ଧ୍ୟାରେ, ସଞ୍ଜ ସମୟରେ ନିତ୍ୟ ଭାଗବତ ପାଠ ହୋଇଥାଏ, ଯାହା ଭିତରେ ରହିଛି ଶ୍ରୀହରିଙ୍କର ସମସ୍ତ ମାହାତ୍ମ୍ୟ, ଶ୍ରୀକୃଷ୍ଣଙ୍କର ମଙ୍ଗଳମୟ ଶାବ୍ଦିକ ଅବତାର ହିଁ ଏଇ ଯେଉଁ ଭାଗବତ। ପ୍ରଥମ ଏବଂ ଦ୍ୱିତୀୟ ସ୍କନ୍ଧ ତାଙ୍କର ପାଦଯୁଗଳ, ତୃତୀୟ ଏବଂ ଚତୁର୍ଥ ତାଙ୍କର ହେଉଛି ଦୁଇ ଜଙ୍ଘ।
ପଞ୍ଚମ ତାଙ୍କର ନାଭି ପ୍ରଦେଶ ଏବଂ ଷଷ୍ଠ ହେଉଛି ତାଙ୍କର ବକ୍ଷସ୍ଥଳ। ସପ୍ତମ ଏବଂ ଅଷ୍ଟମ ସ୍କନ୍ଦ ହେଉଛି ତାଙ୍କର ବାହୁଯୁଗଳ ଏବଂ ନବମ ସ୍କନ୍ଦ ହେଉଛି ତାଙ୍କର ଗ୍ରୀବା ପ୍ରଦେଶ ଏବଂ ଦଶମ ସ୍କନ୍ଦ ହେଉଛି ତାଙ୍କର ଭଗବାନଙ୍କର ମୁଖାରବିନ୍ଦ ଏବଂ ଏକାଦଶ ସ୍କନ୍ଦ ହେଉଛି ଭଗବାନଙ୍କର, ଯଦି ଆମେ ଏକାଦଶ ସ୍କନ୍ଦକୁ ଆଲୋଚନା କରିବା, ତାହା ହେଉଛି ଭଗବାନଙ୍କର ଲଲାଟ ଦେଶ ଏବଂ ଦ୍ୱାଦଶ ସ୍କନ୍ଦ ହେଉଛି ତାଙ୍କର ମସ୍ତକ। ତେଣୁ ଭାଗବତର ଅର୍ଥ ଭାବରେ ଆମେ ତଲ୍ଲୀନ ହେବା। ଭା ଅର୍ଥ ଭା ଇତ୍ୟାଦି ଭାବି, ମାନେ ଭା ଇତ୍ୟର୍ଥ ଭା ଭାତି ସର୍ବବେଦେଷୁ, ଗ ମାନେ ଇତ୍ୟର୍ଥ ଗତି ଅସ୍ୟା ମାନେ ଅଲୌକିକୀ, ବ ଅର୍ଥ ଇତ୍ୟର୍ଥ ବରିଷ୍ଠ ସର୍ବଶାସ୍ତ୍ରେଷୁ, ତ ଇତ୍ୟର୍ଥ ତରଣୀ ଚ ଭବାମ୍ବୁଧୋ। ତେଣୁ ସବୁ ବେଦରେ ଯାହାର ପ୍ରତିଭା ରହିଛି, ଭା ଗ ବ ତ, ଭାରେ ହେଲା ଭାବ, ଗରେ ହେଲା ଜ୍ଞାନ, ଭାଗ ବରେ ହେଲା ବ୍ରହ୍ମ ଆଉ ତରେ ହେଲା ତତ୍ତ୍ୱ ଦର୍ଶନ। ଏ ମଧ୍ୟ ଭାଗବତର ଏକ ଅର୍ଥ ବୋଲି କୁହାଯାଏ। ତେଣୁ ସବୁ ବେଦରେ ଯାହାର ପ୍ରତିଭା ରହିଛି, ତେଣୁ ତାହା ହେଉଛି ଭାଗବତ। ଶ୍ରୀମଦ୍ ଭାଗବତ ପଢ଼ିବା ଦ୍ୱାରା ବୈକୁଣ୍ଠଗତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସମସ୍ତ ଗ୍ରନ୍ଥରେ ଯେଉଁ ବରିଷ୍ଠ ବା ଶ୍ରେଷ୍ଠ ଭାଗବତ ପାଠ କରି ଭବସାଗରରୁ ତରିଯାଆନ୍ତି। ଭାବରୁ ଭାବୁକ, ଗରୁ ଜ୍ଞାନ, ବରୁ ବ୍ରହ୍ମବିଦ୍ୟା ଏବଂ ତରୁ ତତ୍ତ୍ୱ ଦର୍ଶନ, ଅର୍ଥାତ୍ ଭାବରୁ ଯାହାଟି ସମ୍ଭୂତ ନାମ ତାହାଙ୍କ ଭାଗବତ। ଜ୍ଞାନ ଅନଳ ହେଲେ ଜାତ ଦହଇ ପାତକ ସମସ୍ତ। ବ୍ରହ୍ମକୁ ବ୍ରହ୍ମରେ ପରଖ, ଜଗତ ବ୍ରହ୍ମମୟ ଦେଖ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ତେଣୁ ଯେଉଁ ଗ୍ରନ୍ଥରେ ହୟଗ୍ରୀବ ବ୍ରହ୍ମବିଦ୍ୟା ଅର୍ଥାତ୍ ନାରାୟଣ କବଚ ତଥା ବୃତ୍ରାସୁର ବଧ ପ୍ରସଙ୍ଗ ରହିଛି, ଯାହା 12 ସ୍କନ୍ଦ ବିଶିଷ୍ଟ 18,000 ଶ୍ଲୋକ ସମ୍ବଳିତ ଏକ ଏବଂ ଗାୟତ୍ରୀରୁ ଆରମ୍ଭ ହୋଇଛି। ଏଇ ଯେଉଁ ଗ୍ରନ୍ଥକୁ ବିଦ୍ୱାନମାନେ ଶ୍ରୀମଦ୍ ଭାଗବତ ବୋଲି ଜାଣିଥାନ୍ତି। ପ୍ରତ୍ୟେକ ପୁରାଣର ମୁଖ୍ୟ ବକ୍ତା ମାନେ ପ୍ରତ୍ୟେକ ପୁରାଣର ମୁଖ୍ୟ ବକ୍ତବ୍ୟ ହେଲା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଅର୍ଥାତ୍ ପରୋପକାର ହେଉଛି ସ୍ୱର୍ଗ ପ୍ରାପ୍ତି ଏବଂ ପରକୁ ପୀଡ଼ା ଦେବା ହେଉଛି ପାପ ଅର୍ଜନ କରିବା ବା ନର୍କଗାମୀ ହେବା ସେଇଟା। ତେଣୁ ସମସ୍ତ ପୁରାଣ ମଧ୍ୟରେ ଭାଗବତ ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରେଷ୍ଠ। ଜନସାଧାରଣଙ୍କୁ ଅନ୍ୟର ଉପକାର କରିବା ପାଇଁ ଉପଦେଶ ଦେବା ଏବଂ ପାପାଚାରରୁ ନିବୃତ୍ତ ରହିବା ଲାଗି ଏ ଯେଉଁ ଦିଗ୍ଦର୍ଶନ ଦେବା ଭାଗବତର ହେଉଛି ପରମ ଲକ୍ଷ୍ୟ। ତେଣୁ ଆମର ଓଡ଼ିଆର ପ୍ରତି ଘରେ ଭାଗବତ ବୋଲାଯାଏ। ଓଡ଼ିଆର ନୈତିକ ଜୀବନକୁ ଶୃଙ୍ଖଳିତ କରିବା, ସଂଯତ କରିବା ଏବଂ ଆଧ୍ୟାତ୍ମିକ ମାର୍ଗ ପ୍ରତି ଜନସାଧାରଣଙ୍କୁ ଆକୃଷ୍ଟ କରିବା, ଧର୍ମ, ସେବା, ପ୍ରେମ ପ୍ରତି ପ୍ରେମ ଆଦି କ୍ଷେତ୍ରରେ ଭାଗବତ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କଳିଯୁଗରେ ଭାଗବତ ହେଉଛି ପରମ ମୁକ୍ତି ପ୍ରଦାୟକ ଗ୍ରନ୍ଥ। ତେଣୁ ଭବସାଗରରୁ ପରିତ୍ରାଣ ପାଇଁ ଏହା ହେଉଛି ତରଳି ସଦୃଶ। ତେଣୁ ଚତୁର୍ଦ୍ଦଶ ଶତାବ୍ଦୀରେ ଆମର ଯଦି ପଞ୍ଚଦଶ ଶତାବ୍ଦୀରେ ଜଗନ୍ନାଥ ଦାସ ଭାଗବତକୁ ନବାକ୍ଷରୀ ଛନ୍ଦରେ ସେ ଲେଖିଲେ, ସେଟା ହେଉଛି ଚତୁର୍ଦ୍ଦଶ ଶତାବ୍ଦୀ ହେବ। ପୂର୍ବେ ଓଡ଼ିଆଙ୍କର ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ଭାଗବତ ଥିଲା ତା'ର ଯେଉଁ ମାନଦଣ୍ଡ। ଏବଂ ଯଦି ଦେଖିବା, ଏ ଯେଉଁ ଭାଗବତ ଥିଲା ଚାଟଶାଳୀର ପାଠ୍ୟପୁସ୍ତକ। ସଠିକ୍ ଭାବରେ ଭାଗବତ ପଢ଼ିଦେଲେ ଶିକ୍ଷାର ପରିସମାପ୍ତି ଘଟୁଥିଲା। ଏହି ପରିପ୍ରେକ୍ଷୀରେ ତିଆରି ହେଲା ଭାଗବତ ଟୁଙ୍ଗି। ପ୍ରତ୍ୟେକ ପୁରପଲ୍ଲୀରେ ଭାଗବତକୁ କେନ୍ଦ୍ର କରି ଗଢ଼ା ଉଠିଲା ଯେଉଁ ଭାଗବତ ଟୁଙ୍ଗି। ପ୍ରତ୍ୟେକ କାର୍ଯ୍ୟରେ ଭାଗବତକୁ ପ୍ରାଧାନ୍ୟ ଦିଆଯାଉଥିଲା। ଭାଗବତକୁ ଛୁଇଁ ପ୍ରଣାମ କରୁଥିଲେ ବାଦୀ ପ୍ରତିବାଦୀ। ଜଗନ୍ନାଥଙ୍କର ସହିତ ପୂଜା ହେଉଥିଲା ଭାଗବତ ଟୁଙ୍ଗି। ସଞ୍ଜ ନଇଁଗଲେ ଭାଗବତ ଟୁଙ୍ଗିରୁ ଭାସି ଆସେ ଖୋଳ, ଶଙ୍ଖ, ହୁଳହୁଳିର ପବିତ୍ର ଲହରୀ। ଦିନସାରା ଅକ୍ଳାନ୍ତ ପରିଶ୍ରମ ପରେ କୃଷକ ଏବଂ ଶ୍ରମିକ ତାଙ୍କର ମେଳ ହେଉଥିଲେ ଏଇ ଯେଉଁ ଭାଗବତ ଟୁଙ୍ଗିରେ ଭାଗବତର ଅମୃତ କଥା ଶୁଣିବାକୁ। ଏ ଶାସ୍ତ୍ର ହେଉଛି ପରମ ପବିତ୍ର। ଭକ୍ତିଯୋଗ ଭାବରେ ବିଶ୍ୱାସ କଲେ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏହା ବେଦରୂପୀ କଳ୍ପବଟ, ଯାହାକି ଭଗବାନ ଜ୍ଞାନ ଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମା ନାରଦଙ୍କୁ, ନାରଦ ବ୍ୟାସଙ୍କୁ ଏବଂ ବ୍ୟାସ ଶୁକଦେବଙ୍କୁ। ତେଣୁ ଗୁରୁ ପରମ୍ପରାରେ ଭକ୍ତ ରସ ମିଶି ରସରୁ ରସାଳ ହେଲା। ଏହାର ସ୍ଥାନ ପୁରାଣରେ ପଞ୍ଚମ, କିନ୍ତୁ ବହୁ ଲୋକପ୍ରିୟ। ତେଣୁ ଏହା ହେଉଛି ଶ୍ରୀ ଶୁକଦେବ ଏବଂ ରାଜା ପରୀକ୍ଷିତଙ୍କର ସମ୍ବାଦ। ତେଣୁ ଭାଗବତକୁ ଶୁକସାରୀ ସମ୍ବାଦ ମଧ୍ୟ କହନ୍ତି। ବେଦ ଉପନିଷଦର ସାର ଉପରେ ପର୍ଯ୍ୟବସିତ ଏଇ ଯେଉଁ ଭାଗବତ, ପ୍ରତି ପଦରେ ବେଦର ସାରାଂଶ ରହିଛି। ମହର୍ଷି ବ୍ୟାସଦେବ ଏହାକୁ ଭକ୍ତି ଜ୍ଞାନ ଏବଂ ବୈରାଗ୍ୟ ସ୍ଥାପନ ପାଇଁ ରଚନା କରିଛନ୍ତି। ଭାଗବତରେ ନିଷ୍କାମ, ନିଷ୍କପଟ ଏବଂ ପରମ ଧର୍ମ ନିହିତ ରହିଛି। ଏହାର ପଠନ ଫଳରେ ଆଧିଭୌତିକ, ଆଧ୍ୟାତ୍ମିକ ଏବଂ ଆଧିଦୈବିକ ତ୍ରିତାପରୁ ଶାନ୍ତି ମିଳେ, ମୁକ୍ତି ମିଳେ। ତେଣୁ ଭକ୍ତିଭାବର ସହିତ ଏହାକୁ ମନନ, ଚିନ୍ତନ ଏବଂ ପଠନ ଏବଂ ଶୁଦ୍ଧ ପବିତ୍ର ମନରେ ପାଠ କଲେ ନିଶ୍ଚୟ ଫଳପ୍ରସୂ ହୁଏ, ଜ୍ଞାନ ପ୍ରାପ୍ତି, ସୁଖ ପ୍ରାପ୍ତି ହୁଏ ଏବଂ ହଜାରେ ଅଶ୍ୱମେଧ ଯଜ୍ଞ ଦ୍ୱାରା, ମାନେ ହଜାରେ ଅଶ୍ୱମେଧ ଯଜ୍ଞର ସହିତ ଏହା ମଧ୍ୟ ସମାନ ବୋଲି କୁହାଯାଏ ବା ହଜାରେ ଅଶ୍ୱମେଧ ଯଜ୍ଞ ଏହା ସମ ସରି ନୁହେଁ। ନିୟମିତ ପାଠ କରିବା ଦ୍ୱାରା ପରିବାରର ଅର୍ଥ ସମସ୍ୟା ଦୂର ହୋଇ ଯଶ ଧନ ମିଳେ, ପାପ କ୍ଷୟ ହୁଏ, ପାପ ଦୂର ହୁଏ, ରିଷ୍ଟ ଖଣ୍ଡନ ହୁଏ। ଆଷାଢ଼, ଶ୍ରାବଣ, ଭାଦ୍ରବ, କାର୍ତ୍ତିକ, ମାର୍ଗଶିର ଏବଂ ମାଘ ମାସରେ ଭାଗବତ ପାଠ ଆରମ୍ଭ ଆପଣ କରିପାରିବେ।
ଭାଗବତ, ତୁଳସୀ, ଗଙ୍ଗା ଏବଂ ଭକ୍ତଜନ ଏ ଭଗବାନଙ୍କର ସ୍ୱରୂପ। ତେଣୁ ଦିନର ଯଦି ଦେଖିବା ଯେ ଦିନର ଯେକୌଣସି ସମୟରେ ଭାଗବତ ପଢ଼ିପାରିବେ, କିନ୍ତୁ ସନ୍ଧ୍ୟା ସମୟରେ ଆନନ୍ଦ ମନରେ ଏହା ପାଠ କରିବା ବିଧେୟ। ପୂର୍ବମୁଖ ହୋଇ ପଢ଼ିଲେ ଶ୍ରୋତା ଉତ୍ତରମୁଖ ହୋଇ ଶୁଣିବେ। ଆଳତି ସାରି ଗଣପତି, ଗୁରୁବନ୍ଦନା, ମଙ୍ଗଳାଚରଣ ପାଠ କରି କଳସ ରଖି ଗ୍ରନ୍ଥକୁ ପୂଜା କରି ତାପରେ ପଠନ ଆରମ୍ଭ କରିବେ। ଯେଉଁଦିନ ପଠନ କରି ସରିବ, ତୁଳସୀଙ୍କୁ ମାନେ ତୁଳସୀଙ୍କୁ ବିସର୍ଜନ କରିଦେବେ। ଏବଂ ମାଘ ମାସରେ ଶୁଣିଲେ ମୋକ୍ଷ ପ୍ରାପ୍ତି ହୁଏ। ମୃତ୍ୟୁ ସମୟରେ ଏକାଦଶ ସ୍କନ୍ଧ ପଠନ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ଏବଂ ଆତ୍ମା ଶାନ୍ତି ଲାଭ କରେ। କୌଣସି ତୀର୍ଥ ଏହା ସହ ସମ ନୁହେଁ। ଏହା ହେଉଛି ଦିବ୍ୟତାର ଅନୁଭବ ହୁଏ ଏଥିରୁ। ତେଣୁ ସର୍ବଶ୍ରେଷ୍ଠ କାବ୍ୟ। ତେଣୁ ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବା ପାଇଁ ଶୁକମୁନି 7 ଦିନ ଭାଗବତ ଶୁଣାଇଥିଲେ। ତାହା ଆମର ଶ୍ରୀମଦ୍ ଭାଗବତ, ଯାହା ଭଗବାନଙ୍କର ଅମୃତବାଣୀ। ଥରେ ପୃଥିବୀର କଥା ବୁଝିବାକୁ ନାରଦ ବୀଣାବାଦନ କରି ଧରାବତରଣ କଲେ ଏବଂ ଗୋଟିଏ ଅଦ୍ଭୁତ ଦୃଶ୍ୟ ସେ ଦେଖିଲେ। ଜଣେ କ୍ରନ୍ଦନରତା ତରୁଣୀର ଉଭୟ ପାର୍ଶ୍ୱରେ ଥିଲେ ଦୁଇ ବୃଦ୍ଧ ମହର୍ଷି। ତାର ରହସ୍ୟ ବୁଝି ନ ପାରି କାନ୍ଦିବାର କାରଣ ପଚାରିଲେ ସେ ତରୁଣୀଙ୍କୁ, ଷୋଡ଼ଶୀଙ୍କୁ। ଷୋଡ଼ଶୀ ତରୁଣୀ ଉତ୍ତରରେ କହିଲେ, ମୁଁ ହେଉଛି ଭକ୍ତି ଦେବୀ ଏବଂ ଏମାନେ ହେଲେ ମୋର ଦୁଇ ପୁତ୍ର ଜ୍ଞାନ ଏବଂ ବୈରାଗ। ମୁଁ ମାତା ହୋଇବି ତରୁଣୀ, ଅଥଚ ମୋର ଯେଉଁ ପୁତ୍ର ଦ୍ୱୟ ସେ ବାର୍ଦ୍ଧକ୍ୟରେ ପ୍ରପୀଡ଼ିତ। ଏହାର ରହସ୍ୟ ବୁଝାନ୍ତୁ। ନାରଦ କୃପା ଦୃଷ୍ଟିରେ ବୁଝିଲେ ଯେ ତେବେ ସନକାଦି ଋଷିଙ୍କର ପରାମର୍ଶରେ ଭକ୍ତି ଦେବୀଙ୍କର ଦୁଇ ପୁତ୍ର ଭାଗବତ ଶ୍ରବଣ କଲେ, ଯେ କି ଜ୍ଞାନ ଏବଂ ବୈରାଗ୍ୟ, ଏବଂ ସେମାନଙ୍କର ତାରୁଣ୍ୟ ସେ ଫେରି ପାଇବେ ଏବଂ ନବଯୌବନ ପ୍ରାପ୍ତ ହେବେ କହିବାରୁ ସେମାନେ ତଦନୁରୂପ କରି ସେ ନବଜୀବନ ସେମାନେ ଲାଭ କଲେ ଭାଗବତ ଶ୍ରବଣ କରି। ତେଣୁ ଶ୍ରୀମଦ୍ ଭାଗବତ ହେଉଛି ବେଦ ରୂପକ କଳ୍ପବୃକ୍ଷର ପାଚିଲା ଫଳ। ଏଥିରେ କେବଳ ରସ ହିଁ ପରିପୂର୍ଣ୍ଣ ହୋଇ ରହିଛି ଏବଂ ଶ୍ରୀ ଶୁକଦେବଙ୍କର ମୁଖ ନିଃସୃତ ହେତୁ ଆଉ ଆହୁରି ଅଧିକ ତାହା ସୁଧାପୂର୍ଣ୍ଣ ହୋଇଛି। ତେଣୁ ହେ ରସଜ୍ଞ ଭାବୁକ ଭକ୍ତଗଣ, ଏବେ ଏହା ଭୂଲୋକରେ ସୁଲଭ ହୋଇଗଲା। ସୁତରାଂ ମୋକ୍ଷ ନ ହେବା ପର୍ଯ୍ୟନ୍ତ ଏହାକୁ ବାରମ୍ବାର ପାନ କର। ପ୍ରତ୍ୟେକ ଓଡ଼ିଆ ଘରେ ଭାଗବତ ପାରାୟଣ ହୁଏ। ଦୋଳ ପୂର୍ଣ୍ଣିମାର ପରଠାରୁ ଭାଗବତ ମେଲଣର ଆଖପାଖ ଗାଁରେ ଯେଉଁ ଗୋସାଇମାନେ ସେମାନେ କ'ଣ କରନ୍ତି ନା ଦଶମ ସ୍କନ୍ଧର ଭାଗବତ ମାନେ ତା ଗୋସାଇମାନେ ସେମାନେ ଆସୁଥିଲେ ଏବଂ ଜନ୍ମାଷ୍ଟମୀରେ ଭାଗବତର ଦଶମ ସ୍କନ୍ଧର ପ୍ରଥମ ପାଞ୍ଚଟି ଅଧ୍ୟାୟ, ଗିରି ଗୋବର୍ଦ୍ଧନ ପୂଜାରେ ଦ୍ୱାରିକା ଲୀଳା, ଶରତ ରାସରେ ଗୋପଲୀଳାର 29ରୁ 33 ଗାନ କରାଯାଉଥିଲା। ଶେଷରେ ପ୍ରସାଦ ସେବନ କରାଯାଉଥିଲା। ସୁତରାଂ ମାନବ ଜୀବନରେ ଆଧ୍ୟାତ୍ମିକ ଏବଂ ସାମାଜିକ ଜୀବନର ବିକାଶ ପାଇଁ ଏ ଯେଉଁ ମହାପୁରାଣ ଭାଗବତ ଆମର ମାତୃଭାଷାରେ ଦେଇଛି ସ୍ୱତନ୍ତ୍ର ପରିଚୟ ଏବଂ ବାନ୍ଧିଛି ଏକତା ସୂତ୍ରରେ। କାର୍ତ୍ତିକ ମାସରେ ଯେଉଁମାନେ ବ୍ରତ କରନ୍ତି, ହବିଷ୍ୟ ବ୍ରତ କରନ୍ତି, କାର୍ତ୍ତିକ ବ୍ରତ କରନ୍ତି, ସେମାନେ ମାସ ସାରା ତ ସେମାନେ ଆମିଷ ଭୋଜନ କରନ୍ତି ନାହିଁ, ସେମାନେ ସାତ୍ତ୍ୱିକ ଭାବରେ ରହନ୍ତି। ସେହି ସମୟରେ ଭାଗବତ ପାଠ କରାଯାଏ। କାର୍ତ୍ତିକ ମାହାତ୍ମ୍ୟ ପାଠ ସହିତ ଭଗବାନଙ୍କର ଯେଉଁ ଦିବ୍ୟ ଲୀଳାମୃତ ଏଇ ଯେଉଁ ଭାଗବତ ପଠନ ବା ଶ୍ରବଣରେ ଅଶେଷ ପୁଣ୍ୟ ଅର୍ଜନ ହୋଇଥାଏ। ସେଥିପାଇଁ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ନିୟମିତ ଭାବରେ ଭାଗବତ ଶ୍ରବଣ କରିବାର ବା ଭାଗବତ ପଠନ ବା ଭାଗବତ ପାରାୟଣ କରିବାର ଆବଶ୍ୟକତା ରହିଛି। ତେଣୁ ସେଇଭଳି ଭାବରେ ଗ୍ରାମାଞ୍ଚଳରେ ମଧ୍ୟ ଆଜିକାଲି ଏ ଯେଉଁ କାର୍ତ୍ତିକ ବ୍ରତ ସମୟରେ ଯେଉଁ ଭାଗବତ ମାସେ ସାରା ଭାଗବତ ପାଠ କରାଯାଏ ଏବଂ ଏକ ମାନେ ସମଗ୍ର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ।